ଅନୁଷ୍ଠିତ ହେବ ବହୁ ପ୍ରତୀକ୍ଷିତ ତଥା ବିତ୍ତଶାଳୀ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ନିର୍ବାଚନ। ଏଥିପାଇଁ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମ ଶେଷ ହୋଇଛି। ଏହି ସଂଘରେ ସମୁଦାୟ 4889 ଜଣ ଟ୍ରକ୍ ମାଲିକ ସଦସ୍ୟ ଥିବାବେଳେ ଏହାର 21ଟି ପଦବୀ ପାଇଁ 115 ଜଣ ଟ୍ରକ୍ ମାଲିକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ନିର୍ବାଚନ ଆସନ୍ତା ମାସ 28 ତାରିଖରେ ଅନୁଷ୍ଠିତ ହୋଇ ଭୋଟ ଗଣତି 29 ତାରିଖରେ ଶେଷ ହେବ। ପ୍ରତି 3 ବର୍ଷରେ ହେବାକୁ ଥିବା ନିର୍ବାଚନ ବିଭିନ୍ନ କାରଣ ପାଇଁ ଦୀର୍ଘ 4 ବର୍ଷ ପରେ ଅନୁଷ୍ଠିତ ହେଉଥିବାରୁ ଟ୍ରକ୍ ମାଲିକଙ୍କ ମଧ୍ୟରେ ଏହି ନିର୍ବାଚନକୁ ନେଇ ଉତ୍ସାହ ଖେଳିଯାଇଛି। ଏବେ ସଂଘରେ ବିଭିନ୍ନ ଅନିୟମିତତା ହେଉଥିବା ବେଳେ ନିର୍ବାଚନରେ ବିଜୟ ଲାଭ କଲେ ସେ ସବୁ ପ୍ରତି ଧ୍ୟାନ ଦେବେ ବୋଲି କହିଛନ୍ତି ନାମାଙ୍କନ ପତ୍ର ଦାଖଲ କରିଥିବା ପ୍ରାର୍ଥୀ। ବିଶେଷ କରି ଜିଲ୍ଲାରୁ ପାଇପଲାଇନ୍ ଯୋଗେ ଖଣିଜ ପଦାର୍ଥ ପରିବହନ ଓ ଶୁଆକାଟି ଗନ୍ଧମାର୍ଦ୍ଦନ ଖଣିରୁ ଗୁହାଳଡିହି ଯାଏ ରେଳ ଲାଇନ୍ ବିଛାଇବାକୁ ସଂଘର ନିର୍ବାଚିତ ପ୍ରତିନିଧି ବିରୋଧ କରିବେ ବୋଲି କହିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ମୋ ନାଁ ହେଲା ସୂର୍ଯ୍ୟନାରାୟଣ କର। ମୁଁ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଭାବରେ ଭୋଟ ପାଇଁ ନମିନେସନ୍ ଦାଖଲ କରୁଛି।
ଆପଣ ଅଲରେଡ଼ି ଆସୋସିଏସନରେ ସେକ୍ରେଟାରୀ ଅଲରେଡ଼ି ଥିଲେ। ଆପଣ କ'ଣ ଭଲ କାମ କରିଛନ୍ତି ଆଉ କ'ଣ କରିବେ ବୋଲି ଆଶା ରଖୁଛନ୍ତି?
ଦେଖନ୍ତୁ, ସଂଘରେ ଯାହା ବି ଡେଭଲପମେଣ୍ଟ ହେଇଛି, ଗୋଟେ ପ୍ରକାର କହିବାକୁ ଗଲେ ମୁଁ ହିଁ କରିଛି। କାରଣ ଆଗରୁ ଆପଣମାନେ ଗାଡ଼ିର ସିରିଏଲ୍ ସିଷ୍ଟମ୍ କ'ଣ ଜାଣିନଥିଲେ, କ'ଣ ପ୍ରୋଗ୍ରାମ୍ ଆସେ କେହି ଜାଣନ୍ତି ନାହିଁ। ତାକୁ ମୁଁ ଡେଭଲପ୍ କରିଛି। ବର୍ତ୍ତମାନ ଟାଇମ୍ରେ ପ୍ରୋଗ୍ରାମ୍ କେତେ ଆସୁଛି, କେଉଁ ପ୍ଲାଣ୍ଟକୁ କେତେ ଯିବ, ଟୋଟାଲ୍ କେତେ ସିରିଏଲ୍ରୁ କେତେ ସିରିଏଲ୍ ପର୍ଯ୍ୟନ୍ତ ଗାଡ଼ି ଲୋଡ଼୍ ହେବ, ତାହା ମଧ୍ୟ ସାଧାରଣ ମାଲିକଙ୍କୁ ଜଣାଇ ଦିଆଯାଉଛି।
ମାଲିକମାନଙ୍କର କିଛି ଅଭିଯୋଗ ଆପଣଙ୍କ ପାଖରେ ରହିଛି? ମାଲିକମାନଙ୍କର ଅଭିଯୋଗ ରହିଛି କି ଆପଣ କେମିତି ଯେଉଁ ଆଲିଗେସନ୍ ଆସୁଛି, ଆସୋସିଏସନର ଯେଉଁ ଟୋକନ ଏବେ 8000 10,000 ବିକ୍ରି ହେଉଛି, ତା ଲାଗି ଆପଣ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ତ ସଂଘରେ କେହି କର୍ମକର୍ତ୍ତା ନାହାନ୍ତି। ତେଣୁକରି ସଂଘରେ କ'ଣ ହେଉଛି ତାହା ମଧ୍ୟ ମାନେ ଆମେ କହିଲେ ବି କିଛି ହେଇପାରିବ ନାହିଁ, କାରଣ ଆମର ସେ ପାୱାର ନାହିଁ। ଯେତେବେଳେ ମୁଁ ଥିଲି, ସେତେବେଳେ ସଂଘରେ କୌଣସି ଟୋକନ ବିକ୍ରି ହେବାର ମୁଁ ଶୁଣିନଥିଲି। ଏବେ ଏଇଟା ଶୁଣାଯାଉଛି, ଆପଣମାନେ କହୁଛନ୍ତି। ମୁଁ ଆସିଲେ ତାହା ପୂର୍ବରୁ ଯେମିତି ଠିକ୍ଠାକ୍ ସିରିଏଲରେ ଚାଲୁଥିଲା, ସେମିତି ଚାଲିବ। ଆଉ ଆଗକୁ ଆହୁରି ମଧ୍ୟ ଡେଭଲପ୍ କରିବାର ମୁଁ ଯୋଜନା ରଖିଛି।
କ'ଣ ଯୋଜନା କରିଛନ୍ତି ଟ୍ରକ୍ ଆସୋସିଏସନ ଉନ୍ନତି ପାଇଁ ଆଉ ମାଲିକମାନଙ୍କ ଉନ୍ନତି ପାଇଁ?
ଦେଖନ୍ତୁ, ଆଗକୁ ଟ୍ରକ୍ ମାଲିକମାନଙ୍କ ପାଇଁ ବହୁତ ବିପଦ ଆସୁଛି। ଆପଣ ଜାଣିଥିବେ, ଗୁହାଳଡି ଓଏମ୍ସିରୁ ଗୁହାଳଡି ପର୍ଯ୍ୟନ୍ତ ରେଲୱେ ଲାଇନ୍ ବିଛାଇବାର ଯୋଜନା କରିଛନ୍ତି ସରକାର ଏବଂ ପାଇପ୍ ଲାଇନ୍ ମଧ୍ୟ ବିଛା ଚାଲିଛି। ତାକୁ କେମିତି ବିରୋଧ କରାଯିବ, ତାକୁ ନେଇ ଆଗାମୀ ଦିନରେ ମୁଁ ସମସ୍ତ ମାଲିକମାନଙ୍କୁ ନେଇ ରାଜରାସ୍ତାକୁ ଓହ୍ଲେଇବି, ଯଦି ଆମର କିଛି କଥା ନ ରହେ କି ମାଲିକମାନଙ୍କର ସୁବିଧା ନ କରାଯାଏ।
ଆଉ ଗୋଟେ ମୁଖ୍ୟ ଅଭିଯୋଗ ଆସୁଛି ମାଲିକମାନଙ୍କର କି ଅନିଶ୍ଚିତତା ଭିତରେ ଆସୋସିଏସନ୍ ଚାଲୁଛି। କେବେ କେବେ ଆମର 2 ବର୍ଷ ଜାଗାରେ 4 ବର୍ଷ, 8 ବର୍ଷ ଏଇଭଳିଆ ହେଉଛି ଇଲେକ୍ସନଟା କ'ଣ ପାଇଁ, ଆପଣ କ'ଣ କହିବେ?
ଦେଖନ୍ତୁ, ସେଟା ମାନେ ଆମର ସେଥିରେ କୌଣସି ତ୍ରୁଟି ନାହିଁ। ଆପଣ ଦେଖିଥିବେ, ବିଗତ ଦିନରୁ ମାନେ ଆଗରୁ 2 ବର୍ଷ ଥିଲା ଟର୍ମ, କିନ୍ତୁ ସେତେବେଳେ 3 ବର୍ଷ, 3.5 ବର୍ଷ ମଧ୍ୟରେ ଇଲେକ୍ସନ୍ ହେବାର ନଜିର ଅଛି। କୌଣସି ଗୋଟିଏ ବର୍ଷ ଦେଖାଇ ପାରିବେନି ଯେଉଁଟାକି ସଠିକ୍ ବର୍ଷରେ ଟାଇମ୍ରେ ନିର୍ବାଚନ ହେଉଥିଲା। ତେଣୁକରି ଏଟା ତାର କହିହେବନି। ତାର ଟାଇମ୍ ପିରିୟଡ଼ ଭିତରେ ପ୍ରସ୍ତୁତି ଆରମ୍ଭ କରାଯାଏ, ଟାଇମ୍ ସରୁ ସରୁ ତା ନିର୍ବାଚନକୁ ଯାଏ।
ୟା ପରେ ଆପଣ ଚିନ୍ତା କରିବେ କି ଆସୋସିଏସନର ଯେଉଁ ବାଇଲ ଅଛି ତାକୁ ଚେଞ୍ଜ କରିବା ନିହାତି ଜରୁରୀ ବୋଲି?
ଦେଖନ୍ତୁ, ବାଇଲ ପୁରୁଣା ବାଇଲ ଥିଲା, ସେତେବେଳେ ଅଳ୍ପ ମାଲିକ ଥିଲେ, ତାକୁ ନେଇକି ବାଇଲ ସେମାନେ ତିଆରି କରୁଥିଲେ। ବର୍ତ୍ତମାନ ମାଲିକ ସଂଖ୍ୟା ଅଧିକ ହୋଇଗଲାଣି ଏବଂ ସେ ବାଇଲରେ ଯାହା ଥିଲା ତାର ପରିବର୍ତ୍ତନ ନିହାତି ଦରକାର ପଡ଼ିଗଲାଣି। ଆଗାମୀ ଦିନରେ ଯଦି ଦରକାର ପଡ଼େ, ମାଲିକମାନଙ୍କର ସହଯୋଗ ନେଇ ଯାହା ଯାହା ପରିବର୍ତ୍ତନ ଦରକାର ତାହା ପରିବର୍ତ୍ତନ କରିବା ପାଇଁ ଚିନ୍ତା କରାଯିବ।
ନମସ୍କାର, ମୁଁ ପ୍ରଭାବତୀ ମହାରଣା, ଘଟଗାଁ ଜୋନ୍ ଇବି ମେମ୍ବରରେ ମୁଁ ଆଜି ନମିନେସନ୍ ଦାଖଲ କରିଲି। ଆଉ ବିଶେଷ କରି ମୋର ଘଟଗାଁ ଜୋନ୍ର ଭାଇମାନେ ଆଉ ସମସ୍ତେ କେନ୍ଦୁଝରର ବି ସବୁ ପ୍ରକାରର ଭାଇମାନେ ମୋତେ ଆଜି ସହଯୋଗ କଲେ ଆଉ ସମସ୍ତେ ଆସିଲେ ଆଉ ମୁଁ ଦାଖଲ କଲି। ମା ଇଷ୍ଟଦେବୀଙ୍କ କୃପାରୁ ଆଜି ମୁଁ ମୋର ଆରମ୍ଭ କରିଲି ଆଉ ଆଶା କରୁଛି ମୁଁ ଏ ନିର୍ବାଚନରେ ନିଶ୍ଚୟ ଜିତିବି ଆଉ ଗାଡ଼ି ମାଲିକ ଭାଇମାନଙ୍କର ଯେତେ ସବୁ ସମସ୍ୟା ଅଛି ସବୁ ଦୂର କରିବି।
କ'ଣ ସମସ୍ୟା ଅଛି ବୋଲି ଭାବୁଛନ୍ତି ଆଉ କ'ଣ ଆଗାମୀ ଦିନରେ?
ବିଭିନ୍ନ ପ୍ରକାରର ସମସ୍ୟା ତ ସବୁବେଳେ ରହୁଛି। କେତେବେଳକୁ ଯେତେବେଳେ ମାଇନ୍ସ ବନ୍ଦ ହେଇଯାଉଛି କି ଯେଉଁମାନେ ସବୁ ଟୋକନର ବାଧା ବିଘ୍ନକୁ ସାମ୍ନା କରୁଛନ୍ତି, ସେମାନଙ୍କର ସବୁ ପ୍ରକାର ଅସୁବିଧା ଯାହା ବି ରହିବ, ମୋର ଦାୟିତ୍ୱ ଯାହା ବି ରହିବ, ଗୋଟେ ଇବି ମେମ୍ବର ଉପରେ ଯାହା ବି ସେମାନେ ନିର୍ଭର କରିବେ, ତାହା ମୁଁ ତୁଲାଇବି ଆଉ ନିଶ୍ଚୟ ଭାବେ ମୋ ଦ୍ୱାରା ଯେତିକି ବି ହେଇପାରିବ ମୁଁ ତାଙ୍କ ପାଇଁ ବ୍ୟବସ୍ଥା କରିବି।
କ'ଣ କହିବେ, ଆଜି ଯେଉଁ ଆପଣ ନୋମିନେସନ୍ କଲେ, କେଉଁ ଉଦ୍ଦେଶ୍ୟ ନେଇକରି କରିଛନ୍ତି?
ନିଶ୍ଚିତ ଭାବେ ମୁଁ ବି ଏଇ ଯେଉଁ ଆମର 5000 ମାଲିକମାନେ ଅଛନ୍ତି, ତାଙ୍କ ଭିତରୁ ଜଣେ। ବିଗତ ଦିନ ଧରି ମାଲିକମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯେଉଁ ଅବ୍ୟବସ୍ଥା ଚାଲିଛି, ଯେଉଁ ସମ୍ବିଧାନର ଉଲ୍ଲଂଘନ ଚାଲିଛି, ତା'ର ସ୍ଥାୟୀ ସମାଧାନ ପାଇଁ ଏ ମାଲିକମାନଙ୍କ ତରଫରୁ ମୁଁ ଏ ନେତୃତ୍ୱ ନେବାକୁ ଯାଉଅଛି। ଏହା କେବଳ ସମ୍ଭବ ହେବ ସାଧାରଣ ମାଲିକ ଯଦି ମୋ ବିଚାରଧାରା, ମୋର ଯୋଗ୍ୟତା ବା ଦକ୍ଷତାକୁ ପରୀକ୍ଷିବେ ଏବଂ ତାଙ୍କୁ ଯଦି ଉଚିତ ଲାଗିବ ମୋତେ ସେ ସଂଘକୁ ପଠାଇବେ। ନିଶ୍ଚିତ ଭାବେ ତାଙ୍କର ଯାହା ବି ଅସୁବିଧା ହେଇଛି, ଯେଉଁ ବ୍ୟବସ୍ଥା ଅଛି, ତା ବିରୋଧରେ ସବୁଦିନ ପାଇଁ ମୁଁ ଲଢ଼ିବି ଏବଂ ତା'ର ସ୍ଥାୟୀ ସମାଧାନ ପାଇଁ ସର୍ବଦା ଚେଷ୍ଟା କରିବି।
ଆପଣ କେଉଁ ପୋଷ୍ଟ ପାଇଁ କରୁଛନ୍ତି, କ'ଣ ଆଶା ରଖିଛନ୍ତି,
ମୁଁ ଉପସଭାପତି ପ୍ରାର୍ଥୀ କେନ୍ଦୁଝର ଜୋନ୍ ତରଫରୁ ଆଜି ଆମ ନାମାଙ୍କନ ପତ୍ର ଦାଖଲ କଲି।
କ'ଣ ଆଉ କହିବେ?
ନିଶ୍ଚିତ ଭାବେ ସମସ୍ତ ପ୍ରାର୍ଥୀଙ୍କୁ ପ୍ରଥମେ ଅନେକ ଅନେକ ଶୁଭେଚ୍ଛା। ଏ ଲଢ଼େଇ କେବଳ ନିର୍ବାଚନଟାକୁ ଆମେ ଯଦି ଲଢ଼େଇ ଭାବୁଛନ୍ତି, ଏ ଲଢ଼େଇ କେବଳ ସଂଘ ତଥା ମାଲିକମାନଙ୍କର ବିକାଶ ପାଇଁ ହେଉ, କୌଣସି ପ୍ରକାରର ଆମ ଭିତରେ ଲଢ଼େଇ ନ ହେଉ, ବ୍ୟକ୍ତି ବ୍ୟକ୍ତି ଭିତରେ ଲଢ଼େଇ ନ ହେଉ, ବିଚାରଧାରା ସହିତ ଲଢ଼େଇ ହେଉ, ଯେଉଁ ଅସୁବିଧା ଭୋଗି ଆସୁଛନ୍ତି ମାଲିକମାନେ ତାର ସ୍ଥାୟୀ ସମାଧାନ ପାଇଁ ହେଉ।
ଆପଣ କେଉଁ ପୋଷ୍ଟ ପାଇଁ ନୋମିନେସନ୍ କରିଛନ୍ତି,
କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ନିର୍ବାଚନରେ ମୁଁ ସଭାପତି ପ୍ରାର୍ଥୀ ଭାବରେ ଆଜି ନିର୍ବାଚନ ପତ୍ର ଦାଖଲ କରିବି।
କ'ଣ ସମସ୍ୟା ରହୁଛି ଆପଣ ଆଗାମୀ ଅତୀତରେ ବି ଲଢ଼ିଥିଲେ, ବର୍ତ୍ତମାନ କେମିତି କ'ଣ?
ଟ୍ରକ୍ରେ ବହୁତ ସମସ୍ୟା, ଟ୍ରକ୍ରେ ବହୁତ ସମସ୍ୟା। କେଉଁଝରରୁ ଲକ୍ଷ ଲକ୍ଷ ଟନ୍ ମାଲ ପରିବହନ ହେଉଛି, କିନ୍ତୁ ସରକାର ରୋଡ଼ରେ ଟ୍ରାନ୍ସପୋର୍ଟିଂ ପାଇଁ ଏତେ ଧ୍ୟାନ ଦେଉନାହାନ୍ତି। ସବୁ pipe line, railway maximum dispatch ହେଇଯାଉଛି, ଯେଉଁଟା ଆମର ପ୍ରଥମ ଦାବି ରହିବ। ଆମକୁ ମିନିମମ୍ ଯେତିକି ଆଇରନ୍ ଉତ୍ତୋଳନ ହେଉଛି, ତା'ର ମିନିମମ୍ ଅଧା ଭାଗ ଆମକୁ ଟ୍ରକ୍ରେ ଲୋଡ଼୍ କରିବା ପାଇଁ ସୁବିଧା ଦିଆଯାଉ, ସେଇଟା ଆମର ହେଉଛି ପ୍ରଥମ ଦାବି।
ଆପଣ ଅତୀତରେ ବି ସଭାପତି ଥିଲେ, ବର୍ତ୍ତମାନ ପାଇଁ ଯଦି ଆଉଥରେ ଲଢ଼ୁଛନ୍ତି, କେମିତି କ'ଣ ଦେଖିବେ ଆଗାମୀ ଆସୋସିଏସନ୍ ଉନ୍ନତି ନେଇକି?
ଯଦି ଟ୍ରକ୍ ମାଲିକ ସୁଖରେ ରହିଲେ, ଖୁସିରେ ରହିଲେ, ଯଦି ତାଙ୍କୁ ଦୁଇ ପଇସା ରୋଜଗାର ହେଲା, ତେବେ ଆସୋସିଏସନ୍ ଠିକ୍ ଚାଲିବ। ଯଦି ଗାଡ଼ି ମାଲିକ ତାଙ୍କ ବ୍ୟବସାୟରୁ ବଞ୍ଚିତ ହେବେ, ବିଭିନ୍ନ ସମସ୍ୟାରୁ ଗାଡ଼ି ଠିକ୍ ଚାଲିପାରୁନାହିଁ, ମାଲିକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ହଜାର ହଜାର ଟଙ୍କାରେ ଟୋକନ ବିକ୍ରି ହେଉଛି, ଆସୋସିଏସନ୍ର ବହୁତ ପ୍ରବଳ ସମସ୍ୟା ରହୁଛି, ଗାଡ଼ି ଠିକ୍ ଭାବରେ ଲୋଡ଼୍ ହେଇପାରୁନାହିଁ, ଯେଉଁମାନେ ବହୁତ ଖଣ୍ଡିକିଆ ମାଲିକ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ମୁଁ ରହିବ ଦାବି ରହିବ ଫାଷ୍ଟ ଯେ କେଉଁଝର ମାଲିକମାନଙ୍କର ଗାଡ଼ି ଯେମିତି ସୁରୁଖୁରୁରେ ଲୋଡ଼୍ ହେଇପାରିବ, ସେମାନେ ଟ୍ରାନ୍ସପୋର୍ଟିଂ ପଇସା ଠିକ୍ ଟାଇମ୍ରେ ପାଇପାରିବେ, ଆଉ ସରକାର ଜୁଲମରୁ ବଞ୍ଚିତ ହେବେ। ବାଟରେ ଯେଉଁ ପ୍ରଶାସନ ହଇରାଣ କରୁଛନ୍ତି ଗାଡ଼ିବାଲାଙ୍କୁ ଅନନେସେସରି, ସେଠୁ ବଞ୍ଚିତ ହେବା ଦରକାର। ସେ ଦାବି ଆମର ରହିବ ପ୍ରଥମ।
ପୋର୍ଟଫୋଲିଓ ପାଇଁ
ପୂର୍ଣ୍ଣଚନ୍ଦ୍ର ସାହୁ, କେନ୍ଦୁଝର ଜୋନ୍ ଉପସଭାପତି ପ୍ରାର୍ଥୀ ଭାବେ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କଲି।
କ'ଣ କହିବେ, ଆପଣ କେଉଁ ମୁଦ୍ଦା ନେଇକି ନିର୍ବାଚନ ଓହ୍ଲେଇଛନ୍ତି, କ'ଣ?
ମୁଦା ଦେଖନ୍ତୁ, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ବହୁତ ଗୁଡ଼ିଏ ମୁଦା ଅଛି। ଆମର କେନ୍ଦୁଝର ଏଇଟା ଜିଲ୍ଲା ଆସନ, ଜିଲ୍ଲା ଆସନ ହେଲେ ବି ଏଠି ବହୁତ ବାହାର ଗାଡ଼ି ଆସିକି ଲୋଡ଼ ହେଉଛି, ତାକୁ କେହି ଧ୍ୟାନ ଦେଉନାହାନ୍ତି। 10,000, 12,000, 7,000 ଟୋକନ ବିକ୍ରି ହେଉଛି, ସେଗୁଡ଼ାକୁ ସର୍ବପ୍ରଥମେ ଆମର ବନ୍ଦ ଦାବି, ସେଟାକୁ କେମିତି କଳାବଜାରୀ ବନ୍ଦ ହେବ। ଆପଣଙ୍କର ଚାଲାଣ ଡିସକାଉଣ୍ଟ ହେଉଛି, 5% ଚାଲାଣ ଡିସକାଉଣ୍ଟ ହେଉଛି, ଯେଉଁଟାରେ କି ଶୋଷଣ ହେଉଛନ୍ତି ମାଲିକମାନେ, ସେଟାକୁ ବି ବିରୋଧ କରିବୁ। ଗୋଟେ ଭଲ ବଡ଼ି ଆସିଲେ ଆମେ ଏଭଳିଆ ସମସ୍ୟା ସମାଧାନ କରିବୁ। ତା ସଙ୍ଗେ ସଙ୍ଗେ ଟ୍ରେନ୍ ଲାଇନ୍ ଏବଂ ପାଇପ୍ ଲାଇନ୍ ଯୋଗେ ଯେଉଁ ସରକାର ପଦକ୍ଷେପ ନେଇଛନ୍ତି, ତାକୁ ବି ତୀବ୍ର ବିରୋଧ କରିବୁ। ଏଇସବୁ ସମସ୍ୟାକୁ ଆମେ ମୁଦା ରଖି ନିର୍ବାଚନ ମଇଦାନକୁ ଓହ୍ଲାଉଛୁ।